Hello students, welcome to our study channel. ତ ପିଲାମାନେ, ଆଜି ଆମେ ଦେଖିବା କ'ଣ ନା ସଂଖ୍ୟାର ପ୍ରକାରଭେଦ ବିଷୟରେ ଜାଣିବା। ତାହେଲେ ପ୍ରିଭିୟସ୍ ଭିଡ଼ିଓ ଆଶା କରୁଛି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ସହିତ ଭଲସେ ଆମେ ରିପିଟ୍ କରିଦେଇଥିବ ବୋଲି। ତାହେଲେ ଦେଖିଦିଅ, ତାହେଲେ ସଂଖ୍ୟାର ପ୍ରକାରଭେଦ। ଏ ସଂଖ୍ୟାର ପ୍ରକାରଭେଦରେ ଆଜି ଆମେ କ'ଣ କ'ଣ ପଢ଼ିବା ନା ଗଣନ ସଂଖ୍ୟା ବିଷୟରେ ପଢ଼ିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା, ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା, ପରିମେୟ ସଂଖ୍ୟା ବିଷୟରେ ପଢ଼ିବା, ଅପରିମେୟ ସଂଖ୍ୟା ବିଷୟରେ ପଢ଼ିବା ଆଉ ବାସ୍ତବ ସଂଖ୍ୟା ବିଷୟରେ ପଢ଼ିବା। ତାହେଲେ ଏଇ ଯୋଉ ଦକ ଛଅଟା ମୁଁ ନେଲି, ଏଇ ଦକ ବିଷୟରେ ଆମେ କ'ଣ କରିବା ନା ସଂଖ୍ୟାର ପ୍ରକାରଭେଦରେ ଏଇଗୁଡ଼ାକ ଆସୁଛି। ଗୁଡ଼େ ପିଲାମାନେ କହୁଥିବେ କ'ଣ ନା କିଛି ପିଲା କହୁଥିବେ ଯେ ଏଇ ଯୋଉ ଯୁଗ୍ମ ଅଯୁଗ୍ମ ଏଗୁଡ଼ା ତ ୟା ପରେ ଆସିବା କଥା, ସେଗୁଡ଼ା କ'ଣ ପାଇଁ ଆସିଲାନି? ଦେଖ ପିଲେ, ସେଟା ୟା ତଳେ ତମେ ନେଇକିନା ବି ଲେଖିପାରିବ, ନହେଲେ ଏଇଟା ଗଣନ ସଂଖ୍ୟାର ବି ଯଦି ପାର୍ଟ କରିବା ତାହେଲେ କରିପାରିବା। ତେଣୁ କ'ଣ କରିଛି, ଗଣନ ସଂଖ୍ୟାର ପାର୍ଟରେ ଦେଖ, ଯଦି ଦେଖିବା ଗଣନ ସଂଖ୍ୟାରେ ଆମେ କ'ଣ କ'ଣ ପଢ଼ିବା, ତାହେଲେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ଆଉ ପରିପୂର୍ଣ୍ଣ ସଂଖ୍ୟା। ଯେତେ ସବୁ ଆମର ସଂଖ୍ୟା ଅଛି ଭେରାଇଟି, ସବୁ ଭେରାଇଟି ଗୁଡ଼ାକ ଆମେ କୋଉଥିରେ ପଢ଼ିବା? ଗଣନ ସଂଖ୍ୟାରେ ପଢ଼ିବା। ତାହେଲେ ଦେଖ, ଏ ଯୋଉ ଗଣନ ସଂଖ୍ୟା ରହିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା ଆଉ ପୂର୍ଣ୍ଣ ସଂଖ୍ୟା ରହିଲା, ଏଇ ତକ ଆମର କୋଉ କ୍ଲାସ ଭିତରେ ଆସୁଛି ନା ସେଭେନ୍ଥ କ୍ଲାସ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ଠିକ ଅଛି? ତାମାନେ ଗଣନ ସଂଖ୍ୟାରେ ଏଇ ଯୋଉ ଗୁଡ଼ାକ ବି ଆସୁଛି କୋଉ କ୍ଲାସ ଭିତରେ ପଳେଇବ? ସେଭେନ୍ଥ କ୍ଲାସ ଭିତରେ କମ୍ପ୍ଲିଟ୍ ହେଇଯିବ। ୟେସ୍ ଅର୍ ନୋ? ଏତିକି କମ୍ପ୍ଲିଟ୍। ତାପରେ ଯଦି ଦେଖିବା ଆଉ ବାକି ଯୋଉ ଗୁଡ଼ାକ ରହିଲା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଆଉ ବାସ୍ତବ ସଂଖ୍ୟା, ଏଗୁଡ଼ାକ ଆମର କ'ଣ ହେଇଯାଉଛି? ଟିକେ ହାୟର ହେଇଯାଉଛି। ଇଏ ଆମର ଅଷ୍ଟମ, ନବମ ଏଇ କ୍ଲାସ ଗୁଡ଼ାକରେ ଆମେ ଅଲରେଡି ପଢିବା। ଠିକ ଅଛି? ତାହେଲେ ପ୍ରଥମେ ଆରମ୍ଭ କରିଦେବା ଗଣନ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ାକ ହେଉଛି ଆମର ବେସିକ ଲେଭେଲ। ତ ଏଗୁଡ଼ାକ ଆରମ୍ଭ କରିବା ଗଣନ ସଂଖ୍ୟା। ତ ପିଲାମାନେ, ଏବେ ଦେଖିବା ଗଣନ ସଂଖ୍ୟା।
Heading number 1.
ତ ଗଣନ ସଂଖ୍ୟା କାହାକୁ କୁହାଯାଏ ସେଟା ଦେଖିବା, ଡେଫିନେସନ ତାର କ'ଣ କହୁଛି। ତାହେଲେ ଗଣନ ସଂଖ୍ୟାକୁ ଆମେ କହିପାରିବା ସ୍ୱାଭାବିକ ସଂଖ୍ୟା ମଧ୍ୟ। ତାହେଲେ ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣିବା ପାଇଁ ବ୍ୟବହାର କରୁ ତାକୁ ଆମେ କହିବା କ'ଣ ନା ଗଣନ ସଂଖ୍ୟା। ତାହେଲେ ଡେଲି ଲାଇଫ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ବ୍ୟବହାର କରୁଛେ ତାକୁ କହିବା ଆମେ ଗଣନ ସଂଖ୍ୟା। ଧରାଯାଉ ମୁଁ କହିବି ଯେ 1, 2, 3, 4, 5 କିମ୍ବା କହିବି 50ଟା ଆମ୍ବ, 40ଟା କମଳା। ତାହେଲେ ଏଇ 50, 40, 1, 2, 3 ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ନା ଏଗୁଡ଼ାକ ଗୋଟେ ଗୋଟେ ସଂଖ୍ୟା। କୋଉ ଟାଇପର ସଂଖ୍ୟା ନା ଗଣନ ସଂଖ୍ୟା। ଠିକ ଅଛି? ତାହେଲେ ମୁଁ ତମକୁ ଏବେ କହିଲି ଯେ ସ୍ୱାଭାବିକ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କ'ଣ ପାଇଁ କୁହନ୍ତି ସେଟା ଦେଖିବା। ତାହେଲେ ଦେଖିବା ୟାର ଯଦି ଗଣନ ସଂଖ୍ୟାର ନେକ୍ସଟ ପଏଣ୍ଟକୁ ଯିବା, ତାହେଲେ ଗଣନ ସଂଖ୍ୟାକୁ ଆମେ ଇଂଲିଶରେ ଯଦି କହିବା ତାହେଲେ ୟାକୁ ଆମେ କ'ଣ କହିବା? ନ୍ୟାଚୁରାଲ ନମ୍ବର କହିବା। ଯଦି ୟାର ଦେଖିବା ସିମ୍ବଲ ଦେଖିବା ତାହେଲେ ୟାକୁ ଏନ୍ ଦ୍ୱାରା ଆମେ କ'ଣ କରିବା? ସୂଚେଇବା। କ୍ଲିୟର ଅଛି କି? ତାହେଲେ ସେ କ'ଣ କହୁଛି ତାପର ପଏଣ୍ଟରେ ଦେଖିଦିଅ। ସେ କହୁଛି ପ୍ରତ୍ୟେକ ଗଣନ ସଂଖ୍ୟା ଏକ ଧନାତ୍ମକ ସଂଖ୍ୟା ଅଟେ। ତାହେଲେ ଯୋଉ ଗଣନ ସଂଖ୍ୟା ଆମେ ଗଣୁଛେ ସେଗୁଡ଼ାକ ସବୁ କ'ଣ ଅଛି ନା ପଜିଟିଭ ସାଇନ୍ ସବୁ ଆସିବ। ଠିକ ଅଛି? ତାହେଲେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯଦି ତମକୁ ପଚରାଯାଏ, ପ୍ରାୟ ପିଲା କହିବେ ଶୂନ, କିନ୍ତୁ ମନେ ରଖ ଶୂନ ଏକ ଗଣନ ସଂଖ୍ୟା ନୁହେଁ। ତାହେଲେ ଶୂନ ଯଦି ନୁହେଁ ତାହେଲେ ସବୁଠାରୁ କ୍ଷୁଦ୍ରରେ କିଏ ଆସିବ? ତାହେଲେ ଆମର କିଏ ଆସିବ ନା 1 ଆସିବ। ଠିକ ଅଛି? ତାହେଲେ 1 ହଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଏବେ ଦେଖିବା ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିବା କାହିଁକି? ତାହେଲେ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ଏଇଥିପାଇଁ କହିବା କାରଣ ସ୍ୱାଭାବିକ ଭାବରେ ଆମେ କ'ଣ କରୁଛେ ନା ଗଣନ ସଂଖ୍ୟା ଗୁଡ଼ିକ ଡେଲି ଲାଇଫରେ ବା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ଅର୍ଥାତ୍ ସ୍ୱାଭାବିକ ପରିସ୍ଥିତିରେ ସ୍ୱାଭାବିକ ଭାବରେ ବ୍ୟବହାର କରାଯାଉଥିବା ସଂଖ୍ୟାକୁ ଆମେ କ'ଣ କହିବା? ସ୍ୱାଭାବିକ ସଂଖ୍ୟା କହିବା। ତାହେଲେ ଆମେ ଏଥିରେ ଆସିବ କ'ଣ? ଗଣନ ସଂଖ୍ୟା ଆସିବ। ତେଣୁ ଗଣନ ସଂଖ୍ୟାକୁ ଆମେ କ'ଣ କହିବା? ସ୍ୱାଭାବିକ ସଂଖ୍ୟା କହିବା। ଠିକ ଅଛି? ତ ଏବେ ଦେଖିବା ଗଣନ ସଂଖ୍ୟାର ପ୍ରକାରଭେଦ। ତାହେଲେ ଯୋଉ ଗଣନ ସଂଖ୍ୟାର ଏଠି ମୁଁ କରିଥିଲି, ୟା ପୂର୍ବ ଦେଖିଥିବ, ପୂର୍ବ ଯୋଉ ଚାର୍ଟ ହେଇଥିଲା ସେଇଥିରେ ଆମର କରିଥିଲେ, ଭାଗ କରିଥିଲେ। ତାହେଲେ ସେଇ ଭାଗ ଗୁଡାକ କ'ଣ କ'ଣ ନା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ଆଉ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲେ ଏବେ ଦେଖିବା ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ ଯଦି 0, 2, 4, 6, 8 ଥିବ ସେଇ ସଂଖ୍ୟାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ତାହେଲେ ଏକକ ଘର ଅଙ୍କରେ କ'ଣ କ'ଣ ଥିବ? 0, 2, 4, 6, 8। ତାମାନେ ଏଇ ଯୋଉ 0, 2, 4, 6, 8 ଯେତେବେଳେ ଆମେ ବିଭାଜ୍ୟତା ନିୟମ ପଢିବା ସେଟା ବି କ'ଣ କହିବ ନା ଯୋଉ 0, 2, 4, 6, 8 ଥିବା ସଂଖ୍ୟା ଗୁଡାକ ଆମେ କାହା ଦ୍ୱାରା ବିଭାଜ୍ୟ ହବ? 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯୁଗ୍ମ ସଂଖ୍ୟାର ଅରେ ଆମେ କହିପାରିବା ଯେ 2 ଦ୍ୱାରା ଭାଗ ହେଉଥିବା ସଂଖ୍ୟାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ ଅଛି? ତାହେଲେ ଯଦି ୟାର ଉଦାହରଣକୁ ଦେଖିକିନା ବୁଝିବା, ତାହେଲେ ଉଦାହରଣ ଯଦି ଦେଖିବା 216, ତାହେଲେ ମୁଁ କ'ଣ କହିବି? ସଂଖ୍ୟାର ଏକକ ସ୍ଥାନର ଅଙ୍କ। ତାହେଲେ ଇଏ ହଉଛି ଆମର ଏକକ ସ୍ଥାନର ଅଙ୍କ। ଏକକ ସ୍ଥାନ ଅଙ୍କ କେତେ ଅଛି? 6 ଅଛି। ତାହେଲେ ମୁଁ କହିଥିଲି 0, 2, 4, 6, 8, ଦେଖ 6 ଅଛି, ଏଠି ବି 6 ଅଛି। ତାହେଲେ ଏଇ ଟୋଟାଲି ସଂଖ୍ୟାଟା ଆମର କ'ଣ ହବ? ଯୁଗ୍ମ ସଂଖ୍ୟା ହବ। ଠିକ ଅଛି? ନେକ୍ସଟ ଦେଖିବା 524। ତାହେଲେ 524 ବି ଆମର କ'ଣ ହଉଛି? ଏକକ ଘରେ ସ୍ଥାନରେ କେତେ ଅଛି? 4 ଅଛି। ତାହେଲେ 4 ଅଛି ମାନେ ଇଏ କ'ଣ ହବ? ଯୁଗ୍ମ ସଂଖ୍ୟା। ଠିକ ଅଛି? ତାହେଲେ ଯୋଉ 900, 2658 ଆଉ 102 ଏଗୁଡ଼ାକର ସବୁ ଏକକ ଘରେ କ'ଣ ଅଛି? ଇଏ 0 ଅଛି, ଇଏ 8 ଅଛି, ଇଏ 2 ଅଛି। ଅର୍ଥାତ୍ ସବୁ ଗୁଡ଼ା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଠିକ ଅଛି? ତାହେଲେ ଏଥର ଯିବା ଅଯୁଗ୍ମ ସଂଖ୍ୟାକୁ। ତାହେଲେ ଅଯୁଗ୍ମ ସଂଖ୍ୟା କାହାକୁ କହିବା? ପ୍ରଥମତଃ ଯୁଗ୍ମର ଅଯୁଗ୍ମଟା ବିପରୀତ ଭଳିଆ ଜଣାପଡୁଛି।
ଠିକ ଅଛି। ତାମାନେ ଯୁଗ୍ମର ବିପରୀତ ହେଉଛି ଅଯୁଗ୍ମ। ଯୁଗ୍ମ ସଂଖ୍ୟାକୁ ବାଦ ଦେଲା ପରେ ଯୋଉ ସଂଖ୍ୟା ରହିଲା ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଯଦି ଡେଫିନେସନ ଉପରକୁ ଯିବା ତାହେଲେ ଆମର କ'ଣ ଆସିବ? ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ ସେଠି ଥିଲା 0 2 4 6 8, ୟା ଭିତରେ ଯୋଉ ଗ୍ୟାପ୍ ରହିଲା ଅର୍ଥାତ୍ 1 3 5 7 9, ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା ବୋଲି କହିବା। ତାହେଲେ ଏକକ ଘର ସ୍ଥାନରେ କ'ଣ ଥିବ? 1 3 5 7 9। ତାହେଲେ ୟାକୁ ଆମେ କ'ଣ କହିବା ନା ଯୁଗ୍ମ ସଂଖ୍ୟାକୁ ବାଦ ଦେଲା ପରେ ଯୋଉ ସଂଖ୍ୟା ରହିଲା ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। ତାହେଲେ ଯଦି ଉଦାହରଣକୁ ଯିବା ତାହେଲେ ପ୍ରଥମ ଉଦାହରଣ ଅଛି କେତେ? 1 5 5 9। ତାହେଲେ ୟାର ଏକକ ସ୍ଥାନର ଅଙ୍କର ସଂଖ୍ୟା କେତେ ହେଉଛି ନା 9। ତାହେଲେ 9ଟା ଆମର କ'ଣ କହିଥିଲି, 9ଟା ଯଦି ଥିବ ତାହେଲେ ତାକୁ କ'ଣ କହିବା? ଅଯୁଗ୍ମ ସଂଖ୍ୟା। କ୍ଲିୟର ଏତିକି? ତାପରେ ଯଦି ଦେଖିବା ପରବର୍ତ୍ତୀ ସଂଖ୍ୟା, ସେଠି ଏକକ ଘର କ'ଣ ଅଛି? 1 ଅଛି, ତାପରେ 3 ଅଛି, ତାପରେ 5 ଅଛି ଆଉ 7 ଅଛି। ତାହେଲେ ସବୁ ସଂଖ୍ୟାରେ ଯୋଉ ଏକକ ସ୍ଥାନର ଅଙ୍କ ଗୁଡ଼ାକ ରହିଲା ସେଗୁଡ଼ାକ ହେଉଛି ଅଯୁଗ୍ମ ସଂଖ୍ୟାର ଏକକ ଘରେ ଯୋଉ ଅଙ୍କ ଗୁଡ଼ା ରହିବା କଥା ସେଇ ସଂଖ୍ୟା ଗୁଡ଼ାକ ହିଁ ଅଛି। ତେଣୁ ଏ ସବୁ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ ଅଛି। ତାହେଲେ ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ଗଣନ ସଂଖ୍ୟାର ମାତ୍ର ଦୁଇଟା ଗୁଣନୀୟକ ଥିବ ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ତାହେଲେ ଯୋଉ ଦୁଇଟା ଗୁଣନୀୟକ ମୁଁ କହିଲି ସେଥି ଭିତରୁ ଗୋଟେ ହେଇଥିବ 1 ଆଉ ଅନ୍ୟଟା ହେଇଥିବ ସେଇ ସଂଖ୍ୟା ନିଜେ। ଆଚ୍ଛା, ଏବେ କହିବ ଗୁଣନୀୟକ କ'ଣ ତ ବତେଇନ, ମୌଳିକ ସଂଖ୍ୟା ଆଡ଼କୁ ପଳେଇଲ ଡାଇରେକ୍ଟ, ହଁ ନା ନାହିଁ? ତାହେଲେ ଗୁଣନୀୟକ କ'ଣ ବୁଝିଦେବା, ତାପରେ ଦେଖିବା ମୌଳିକ ସଂଖ୍ୟା। ତାହେଲେ ଗୁଣନୀୟକ କ'ଣ କହିବା ନା ଯଦି ଗୋଟିଏ ସଂଖ୍ୟା ଆମେ ନଉଛେ ସେ ସଂଖ୍ୟାର ଗୁଣନୀୟକ ବାହାର କରିବା, ତାହେଲେ ଗୋଟିଏ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଭାଗ ହବ ତାକୁ ଆମେ କ'ଣ କହିବା? ମୂଳ ସଂଖ୍ୟାର ଗୁଣନୀୟକ ବୋଲି କହିବା। ଠିକ ଅଛି। ତାହେଲେ ମୁଁ କ'ଣ କହିଲି ନା ଯୋଉ ଯୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ସଂଖ୍ୟାଟା ତାକୁ ଆମେ କ'ଣ କହିବା? ମୂଳ ସଂଖ୍ୟାର ଗୁଣନୀୟକ ବୋଲି କହିବା। ଠିକ ଅଛି। ତାହେଲେ ଦେଖ, ଯଦି ମୁଁ ନେବି 6 ନେବି ଆଉ 12 ନେବି, 6ର ଗୁଣନୀୟକ ମୋତେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଯଦି 6ର ଗୁଣନୀୟକ ମୁଁ ବାହାର କରିବି ତାହେଲେ ମୁଁ କ'ଣ କହିଛି? କେଉଁ କେଉଁ ସଂଖ୍ୟାରେ 6ଟା ବିଭାଜ୍ୟ ଅର୍ଥାତ୍ କାହାକୁ କାହାକୁ ଗୁଣିଲେ 6 ଆମର ବାହାରିବ। ପ୍ରଥମେ 1କୁ 6ରେ ଗୁଣିଲେ 6 ବାହାରିବ, 2କୁ 3ରେ ଗୁଣିଲେ 6 ବାହାରିବ। ଆଉ ଏମିତି କିଛି ସଂଖ୍ୟା ଅଛି କି ଯାହାକୁ ଗୁଣିଲେ 6 ବାହାରିବ? କିଛି ନାହିଁ। ତାମାନେ ଏଠି ଯୋଉ 1 2 3 6 ଏଇଗୁଡ଼ା ହଉଛନ୍ତି କ'ଣ? 6ର ଗୋଟେ ଗୋଟେ ଗୁଣନୀୟକ। ତାହେଲେ ଲେଖିବା 1 2 3 ଆଉ 6। ବୁଝିପାରିଲ? ଏବେ ଦେଖିବା 12। 12 ଯଦି ଆମେ ଗୁଣନୀୟକ ଦେଖିବା ତାହେଲେ 12 ସେମିତି କ'ଣ ଆସିବ? କାହାକୁ କାହାକୁ ଗୁଣିଲେ 12 ହବ ନା 1କୁ 12 ଗୁଣିଲେ ହବ 12, କାରଣ 12 କେ 12। 2କୁ 6ରେ ଗୁଣିଲେ ହବ 12, 3କୁ 4ରେ ଗୁଣିଲେ ହବ 12। ଆଉ କିଛି ଅଛି? ଏତିକି। ତାହେଲେ ଏଥର ଦେଖିବା 1 2 3 4 6 12। ତାହେଲେ 1 2 3 4 6 12। ତାହେଲେ ଏଇଟା ହେଉଛି ଆମର କ'ଣ ନା 12ର ଗୁଣନୀୟକ। ବୁଝିପାରିଲ ଏଥର ଗୁଣନୀୟକ କ'ଣ? ତାହେଲେ ଠିକ ସେଇଭଳି ଭାବରେ ଯୋଉ ସଂଖ୍ୟାରେ କେବଳ ଦୁଇଟା ଗୁଣନୀୟକ ଥିବ ସେଥି ଭିତରୁ ଗୋଟେ ହେଇଥିବ 1, ଆଉ ଯୋଉ ସଂଖ୍ୟାର ବାହାର କରୁଥିବ ସେଇ ସଂଖ୍ୟା ନିଜେ ହେଇଥିବ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ଯଦି ମୁଁ ଦେଖିବି ତାର ଉଦାହରଣକୁ, ତାହେଲେ ଯୋଉ 2 ନେଇଛି ତାହେଲେ 2ର କ'ଣ କ'ଣ ହବ ନା ଗୋଟେ ହବ 1 ଆଉ ଗୋଟେ ହବ 2। ତାହେଲେ 1 ଦୁଗୁଣେ 2, ଆଉ କିଛି ନାହିଁ, ତାମାନେ 1 ଆଉ 2। ତାହେଲେ ପ୍ରଥମ ହେଲା 1, ଅନ୍ୟଟି ସେଇ ସଂଖ୍ୟା ନିଜେ, 2ର 2 ହେଲା। ତାହେଲେ 3ର ବି ସେମିତି କ'ଣ ହବ? ଗୋଟେ 1 ହବ ଆଉ ଗୋଟେ ସେଇ ସଂଖ୍ୟା ନିଜେ, ତାମାନେ 1 ଗୁଣନ 3। 5 7 11 ସବୁ ଗୁଡ଼ାକର ବି ସେଇଆ ହବ। ଯଦି 13 ଦେଖିବ ତାହେଲେ 13 କେ 13, ଆଉ କିଛି ନାହିଁ, ଯୋଉ ଦୁଇଟା ଗୁଣିଲେ ଆମର 13 ହବ ବୋଲି। ତାମାନେ ଏଠି 1 ଗୋଟେ ସଂଖ୍ୟା ହେଲା ଆଉ ଗୋଟେ ହଉଛି କ'ଣ ସେହି ସଂଖ୍ୟା ନିଜେ, ଅର୍ଥାତ୍ ଆଉ ଗୋଟେ ହଉଛି ସେଇ 13। କ୍ଲିୟର ଏତିକି? ତ ଏବେ ଦେଖିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କହିବା? ତାହେଲେ ମୌଳିକ ସଂଖ୍ୟା କହିଥିଲେ ଯଦି ଦୁଇଟା ଗୁଣନୀୟକ ଥିବ ସେଥିରୁ ଗୋଟେ ହଉଛି 1 ଆଉ ଗୋଟେ ହଉଛି ସେଇ ସଂଖ୍ୟା ନିଜେ। ତାମାନେ ମୌଳିକ ସଂଖ୍ୟାକୁ ବାଦ ଦେଲା ପରେ ଯୋଉ ସଂଖ୍ୟା ରହିବ ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଯଦି ସଂଜ୍ଞା ଉପରକୁ ଯିବା ବା ଡେଫିନେସନ ଦେଖିବା ତାହେଲେ ସେ କହୁଛି ଯେଉଁ ସଂଖ୍ୟାର 2ରୁ ଅଧିକ, 2 ପ୍ଲସ୍ 2ରୁ ଅଧିକ ଗୁଣନୀୟକ ହେଇଥିବ ଥିବ ତାକୁ ଆମେ କ'ଣ କହିବା? ସେଇ ସଂଖ୍ୟାକୁ ଆମେ କ'ଣ କହିବା ନା ଯୌଗିକ ସଂଖ୍ୟା ବୋଲି କହିବା। ଅର୍ଥାତ୍ ମୌଳିକ ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ଯଦି ଦେଖିବା ଏକ୍ସାମ୍ପଲକୁ ଦେଖିବା, ଏଠି ଅଛି ଆମର 8, 15, 22, ଏଗୁଡ଼ାକ ଗୋଟେ ଗୋଟେ କ'ଣ ଆସିବ? ଯୌଗିକ ସଂଖ୍ୟା। ନା କ'ଣ ପାଇଁ ଯଦି ଦେଖିବା ତାହେଲେ 22ର ମୁଁ ବାହାର କରୁଛି, ଗୋଟେ ହବ 1 ଗୁଣନ 22, ଗୋଟେ ହବ 2 ଗୁଣନ 11। ତାହେଲେ ଦେଖିଦିଅ ଏଥିରେ କେତେଟା ବାହାରିଲାଣି? 1 2 11 22, ଚାରିଟା ବାହାରିଲାଣି ଗୁଣନୀୟକ। ତାମାନେ 2ରୁ ଅଧିକା ଚାରିଟା। ଠିକ ଅଛି, ସେଇଥିପାଇଁ ୟାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା ବୋଲି କହିବା। ଠିକ ଅଛି, ନେକ୍ସଟ ଦେଖିବା ଯମଜ ମୌଳିକ ସଂଖ୍ୟା। ତାହେଲେ ଯମଜ ମୌଳିକ ସଂଖ୍ୟା କହିଲା ମାତ୍ରେ କ'ଣ ନା ଯଦି ଦିଟା ମୌଳିକ ସଂଖ୍ୟା ଭିତରେ ଗୋଟେ ଯୌଗିକ ସଂଖ୍ୟା ରହିଲା, ଅର୍ଥାତ୍ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟେ ଯୌଗିକ ସଂଖ୍ୟା ରହୁଛି, ସେହି ସଂଖ୍ୟାର ଯୋଡ଼ାକୁ ବା ସେଇ ସଂଖ୍ୟା ଯୋଡ଼ିକୁ ଆମେ, ଯୋଡ଼ିକୁ ମାନେ କହିଲେ ଦିଟା ସଂଖ୍ୟା ବୁଝିବ, କାରଣ ଯୋଡ଼ା କହିଲେ ଦୁଇ, ତାହେଲେ ସେଇ ସଂଖ୍ୟା ଯୋଡ଼ାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା ବୋଲି କହିବା। ତାହେଲେ ଦେଖ ଉଦାହରଣ ଯଦି ଦେଖିବା, 3 ଆଉ 5ର ମୁଁ ଯୋଡ଼ା ନେଇଛି, 11 ଆଉ 13ର ନେଇଛି, 17 ଆଉ 19ର ନେଇଛି। ତାହେଲେ ଯୋଉ 3 ଆଉ 5 ରହିଲା ଏମାନଙ୍କ ଭିତରେ 3 ହେଉଛି ଆମର କ'ଣ ମୌଳିକ ସଂଖ୍ୟା କୁହାଯାଇଥିଲା, 5 ବି ମୌଳିକ ସଂଖ୍ୟା ଏବେ ଦେଖିଥିଲେ। ତାହେଲେ ଇଏ ବି ମୌଳିକ, ଇଏ ବି ମୌଳିକ, ୟା ଭିତରେ କୋଉ ସଂଖ୍ୟାଟା ଗ୍ୟାପ୍ ରହିଲା? 4। ଏ 4 ଗୋଟେ ଯୌଗିକ ସଂଖ୍ୟା, ଭଲ ଭାବରେ ତମେ ଜାଣିଛ 4, କାରଣ 4ର ଯଦି ବାହାର କରିବା 1 2 4 ବାହାରିବ।
4 କେ 4, 2 ଦୁଗୁଣା 4, ଠିକ ଅଛି। ତାହେଲେ ଗୋଟେ ଯୌଗିକ ସଂଖ୍ୟା। ତାହେଲେ 11 ଆଉ 13 ଭିତରେ ସେମିତି କିଏ ରହିଲା? 12, ଯୋଉଟା ହଉଛି ଆମର କ'ଣ ଯୌଗିକ ସଂଖ୍ୟା। 17 ଆଉ 19 ଭିତରେ ବି ଗୋଟେ ସଂଖ୍ୟା ଅଛି ଯାହାକୁ ଆମେ କହିବା 18, ଇଏ ହଉଛି କ'ଣ ଯୌଗିକ ସଂଖ୍ୟା। ଏବେ ଦେଖିବା ପରସ୍ପର ମୌଳିକ ସଂଖ୍ୟା। ତାହେଲେ ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା ନା ଯଦି ଦିଟା ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ 1 ହୁଏ ତେବେ ସେଇ ସଂଖ୍ୟା ଯୋଡ଼ାକୁ ଆମେ କ'ଣ କହିବା ନା ପରସ୍ପର ମୌଳିକ ସଂଖ୍ୟା କହିବା। ତାହେଲେ ମୁଁ କ'ଣ କହିଲି, ଦିଟା ମୌଳିକ ସଂଖ୍ୟା ନବା, ଯଦି ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ 1 ହେବ। ପିଲେ ଗୁଣନୀୟକ ତ ଗୁଣନୀୟକ, ପୁଣି ସାଧାରଣ ଗୁଣନୀୟକ ମାନେ ପିଲେ ସାଧାରଣ ୱାର୍ଡ ଆମେ କୋଉଠି ୟୁଜ୍ କରନ୍ତି ତମେ ଭଲ ଜାଣିଥିବ। ଆମେ କହୁଛେ ଯେ କଥା କଥାରେ କହୁଛେ ଏଇଟା ସାଧାରଣ କଥା, ତୁ ଜାଣିନୁ। ସାଧାରଣ କଥା ମାନେ ଯୋଉଟା ସମସ୍ତଙ୍କୁ ଜଣାଥିବ, ଅର୍ଥାତ୍ ମତେ ବି ଜଣାଥିବ ତମକୁ ବି ଜଣାଥିବ। ତାହେଲେ ଠିକ ସେଭଳିଆ ଭାବରେ ଗୁଣନୀୟକ କଲା ହାତରେ ଯଦି କହିଲି ଦିଟା ନେଇଛି, ତାମାନେ ଯୋଉ ପ୍ରଥମେ ନେଇଛି ମୌଳିକ ଆଉ ଦ୍ୱିତୀୟରେ ଯୋଉ ମୌଳିକ ନେଇଛି, ପ୍ରଥମ ଆଉ ଦ୍ୱିତୀୟ ଦିଟା ଯାକ ମୌଳିକର ଯଦି ସେ ଦିଟା ଯାକ ମୌଳିକରେ ଯଦି ଗୁଣନୀୟକ 1 ଆସିଥିବ, ଅର୍ଥାତ୍ ଏଥିରେ ବି 1 ଥିବ ସେଥିରେ ବି 1 ଥିବ, ତା ଛଡ଼ା ଆଉ କିଛି ନଥିବ, ତାହେଲେ ତାକୁ ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। ତାହେଲେ ଉଦାହରଣ ସହିତ ବୁଝିବା। ତାହେଲେ ଏକ୍ଜାମ୍ପଲ ଅଛି 2 3 4 5 6 11। ତାହେଲେ 2 3 ଯଦି ଦେଖିବା ତାହେଲେ 2ରେ ଆମର କ'ଣ କ'ଣ ଆସିବ ଗୁଣନୀୟକ? 2 ଆଉ 1, ତା ଛଡ଼ା ଆଉ କିଛି ଆସିବନି। ତାମାନେ ଗୋଟେ ହେଉଛି 1 ଆଉ ଗୋଟେ ହେଲା 2। 3ର ବି ସେମିତି କ'ଣ ଆସିବ? ଗୋଟେ 3 ଆସିବ ଆଉ ଗୋଟେ ଆସିବ 1, 1 3। ତାହେଲେ ସାଧାରଣ କଲା ମାତ୍ରେ ଯୋଉ ଗୁଣନୀୟକଟା ଏଥିରେ ବି ଥିବ ସେଥିରେ ବି ଥିବ, ତାମାନେ 1 ହେଉଛି ଏମିତି ଗୋଟେ ଗୁଣନୀୟକ ଯୋଉଟା ପ୍ରଥମରେ ବି ଅଛି ଦ୍ୱିତୀୟ ମୌଳିକରେ ବି ଅଛି। ତେଣୁ ଆମେ ଏଇ ଯୋଉ ଯୋଡ଼ା ରହିଲା 2 ଆଉ 3କୁ କ'ଣ କହିବା? ପରସ୍ପର ମୌଳିକ ବୋଲି କହିବା। ଠିକ ସେଭଳି ଭାବରେ 4 ଆଉ 5କୁ କହିବା, 6 ଆଉ 11କୁ ବି ମଧ୍ୟ ଆମେ କ'ଣ କହିବା? ପରସ୍ପର ମୌଳିକ କଥା, ମୌଳିକ ସଂଖ୍ୟା ବୋଲି କହିବା। ଆଚ୍ଛା, ଏବେ ମତେ ତମେ କ'ଣ କହିବ? ମୌଳିକ ସଂଖ୍ୟା ତ କହିଥିଲ 4ଟା ତ ମୌଳିକ ନୁହେଁ, ହଁ ନା ନାହିଁ? ତାହେଲେ 4 ତ ମୌଳିକ ନୁହେଁ, ତାହେଲେ ପୁଣି ଯୌଗିକ ସଂଖ୍ୟାକୁ ନେଇକିନା କେମିତି କହୁଛ ଯେ ଏଇଟା ଆମେ ପରସ୍ପର ମୌଳିକ ହବ ବୋଲି? ପିଲେ ଗୋଟେ କଥା ଧ୍ୟାନ ଦିଅ, ମୁଁ କ'ଣ କହିଛି ନା ସାଧାରଣ ଗୁଣନୀୟକ ଏଇଠି ଗୋଟେ ଚେଞ୍ଜ ହବ ନା କ'ଣ? ଯୋଉ ମୁଁ କହିଲି ଯେ ଦୁଇଟି ମୌଳିକ ସଂଖ୍ୟା, ତାହେଲେ ଇଏ ଦୁଇଟା ମୌଳିକ ସଂଖ୍ୟାରେ ଏଇ ମୌଳିକଟା ବେସିକାଲି ଯଦି ଦେଖିବା ଆମେ ସାଧାରଣତଃ କ'ଣ କ'ଣ ହବ ନା ଗୋଟେ ମୌଳିକ ଗୋଟେ ଯୌଗିକ ବି ହେଇପାରିବ, କିନ୍ତୁ ଆମର ଧ୍ୟାନ ଦେବାର ଅଛି ଇମ୍ପୋର୍ଟାଣ୍ଟ ହେଉଛି କୋଉଟା ନା ସାଧାରଣ ଗୁଣନୀୟକଟା ସବୁବେଳେ 1 ଥିବା ଦରକାର। ଏଇଟା ଟିକେ କେୟାରଫୁଲି ଦେଖିବ। ତେଣୁ ଯଦି ଇଏ ବି ଆମର ଯୌଗିକ ହେଉଛି ତାହେଲେ ଯୌଗିକ ହେଲେ 1 2 4 ତିନିଟା ଆସିଲା। ୟାର ଯଦି 5ର ଦେଖିବା ତାହେଲେ ଗୁଣନୀୟକ 1 ଆଉ 5 ଆସିଲା। କିନ୍ତୁ ଦେଖ ସାଧାରଣ କହିବା ଯଦି ଏଥିରେ ଆଉ ଏଥିରେ କୋଉଟା ଅଛି, କେବଳ 1 ହେଉଛି ଏକମାତ୍ର ଗୁଣନୀୟକ ଯୋଉଟା ଉଭୟ ସଂଖ୍ୟାରେ ଅଛି। ତାମାନେ ଏଇ ଯୋଉ ଜଣା ପଡ଼ିଲା ଯେ ସାଧାରଣ ଗୁଣନୀୟକ ଯଦି 1 ହେଇଥିବ ତାକୁ ଆମେ ସେଇ ସଂଖ୍ୟା ଯୋଉଟାକୁ ଆମେ କ'ଣ କହିବା ନା ପରସ୍ପର ମୌଳିକ ବୋଲି କହିବା। ଦେଖ ଏଠି ବି ସେମିତି ଅଛି, ଗୋଟେ ଯୌଗିକ ଗୋଟେ ମୌଳିକ, କିନ୍ତୁ ଏମାନଙ୍କର ଯଦି ଆମେ ଦେଖିବା ଗୁଣନୀୟକ ସାଧାରଣ ଗୁଣନୀୟକ ଆମର ଆସିବ 1। ତେଣୁ ସେ ଯୌଗିକ ହଉ କିମ୍ବା ମୌଳିକ ହଉ ସେମାନଙ୍କର ଯୋଡ଼ାକୁ ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। ଆଶା କରୁଛି ଏଇଟା ବୁଝି ଯାଇଥିବ। ନେକ୍ସଟ ଦେଖିବା ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ପରିପୂର୍ଣ୍ଣ କହିଲା ମାନେ କମ୍ପ୍ଲିଟ୍ ହେଇଥିବ ନାଇଁ କି? ତାହେଲେ ଦେଖିବା ଏଥର। ତାହେଲେ ସେ କହୁଛି ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହିତ ସମାନ ହେବ ତାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାହେଲେ ଉଦାହରଣ ଗୋଟେ ନେଇଛି କ'ଣ? 6। ଆଚ୍ଛା, ମୁଁ କ'ଣ କହିଲି, ଗୋଟେ ସଂଖ୍ୟା ନେବା, ତାହେଲେ ସଂଖ୍ୟାଟା ହେଲା 6। 6ର ଗୁଣନୀୟକ ବାହାର କରିବା, ତାହେଲେ ସେ କହୁଛି ନା ସେଇ ସଂଖ୍ୟାର ଗୁଣନୀୟକର କ'ଣ କରିବ? ସମଷ୍ଟି ଅର୍ଥାତ୍ ମିଶେଇବ। ମିଶେଇଲା ପରେ ସେ କ'ଣ ହବ ନା ଏଇ ଯୋଉ ସଂଖ୍ୟା ଅଛି ତାର ଯଦି 2 ଗୁଣ ହେଲା, ଅର୍ଥାତ୍ 6ର 2 ଗୁଣ ହେଲା କେତେ? 12। ତାମାନେ ଯୋଉ ଗୁଣନୀୟକ ବାହାରିବା ତାକୁ ଯଦି ମିଶେଇଲେ ଆମର ଆସିବ 12, ତାହେଲେ ୟାକୁ ଆମେ କ'ଣ କହିବା? ଏଇ 6ଟାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାହେଲେ ଦେଖିଦେବା 6ର ଯଦି ବାହାରିବା ତାହେଲେ କେତେ ହବ? 1 6, ଆଉ କ'ଣ ହବ? 2 ଆଉ 3। ତାହେଲେ ଏତିକି ହେଉଛି ଗୁଣନୀୟକ, କାରଣ 2 3 6 1 6 6। ତାହେଲେ ଦେଖ ଏଠି ମିଶେଇ ଦେଲେ କେତେ ହେଉଛି ଦେଖିବା, ମିଶେଇ ଦେବା। ତାହେଲେ 6 3 9, 9 2 11, 11 1 12। ତାହେଲେ ୟାକୁ ବି ଆମେ ଯଦି କରିବା 6ର 2 ଗୁଣ ତାହେଲେ କେତେ ବାହାରିଲା? 12 ବାହାରିଲା। ତାହେଲେ ଏଥିରୁ ସ୍ପଷ୍ଟ ହେଇଗଲା ଯେ କ'ଣ ନା 6 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ ଭିଡ଼ିଓ 3 ବା ତୃତୀୟ ଭାଗ ଯୋଉଟା ଆମର ରହିଲା ଇଏ ତୃତୀୟ ଭାଗ ଭିଡ଼ିଓଟା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଦେଖିଦେବ। ଯଦି ମଝିରେ କୋଉଠି ଡାଉଟ୍ ହେଉଛି ସେଟାକୁ ଆଗକୁ ପଛକୁ କରିକିନା ଭିଡ଼ିଓକୁ ଦେଖିବ। ଆଶା କରୁଛି ଭିଡ଼ିଓଟା ଭଲସେ ବୁଝି ଯାଇଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଧନ୍ୟବାଦ।